ବ୍ରହ୍ମାଙ୍କ ବର ଯଦି ହୋଇବ ବିଫଳ, ଚାଲିଯିବି ମୃତ୍ୟୁଞ୍ଜୟ ଶିବଙ୍କ ନିକଟେ, କରିବି ତପସ୍ୟା, ହେବି ବଳିଆନ।
ଆରେ ସିଏ ତ ପାଗଳା, ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ସର୍ବେ। ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ସର୍ବେ। ଆରେ ବର ଦେଇ କୁଟ କରିଦେଉଥାନ୍ତି ଏ ମହି, ଆରେ ବର ଦେଇ କୁଟ କରିଦେଉଥାନ୍ତି, ଏ ଦେବଙ୍କ କୁଟରେ ଯାଏ ସେ ପ୍ରାଣ, ପାଗଳ କି ମହି ରାବଣ। ଆରେ ମହି, ଆରେ ସେ ପାଗଳକୁ ଜମା ଜପନାରେ, ମୁଁ ଯାହାକୁ କହୁଛି ତାହାକୁ ଜପିବୁ।
ଦେବର୍ଷି, ଦେବର୍ଷି,
ଆରେ ସେହି ଦୁଇ ଜଣ ନାମ ସ୍ମରଣରେ ଯାହାଙ୍କ ଚରଣେ କାଟନ୍ତି, ଆରେ ସେ ଅଭୟ ପଦ ଘୋଷୁତ ହୃଦୟ, ଆରେ ସେ ଅଭୟ ପଦ ଘୋଷୁତ ହୃଦୟ, ପ୍ରଭୁଙ୍କ ପାଦରେ କରି ମିନତି, ପାଗଳ କି। ଆରେ ମହି, ଆରେ କିଏ ଜାଣିଛୁ ତ?
ଦେବର୍ଷି,
ଆରେ ବିଷ୍ଣୁ, ବିଷ୍ଣୁ।
ଏ ଦେବର୍ଷି, କେଉଁ ପାଇଁ ବିଷ୍ଣୁ ନାମ ଧରିଲ ସମ୍ମୁଖେ? କହନା ଦେବର୍ଷି, ଆଉ କହନା, ତାର ନାଁ ଧରନା। ଲମ୍ପଟ କୁଚିତ ସେ ମାଇଚିଆ, କାଳେ କାଳେ ରାମ ଶତ୍ରୁ ବସିଆ। କହନା। କୁହନ୍ତୁ ଦେବର୍ଷି, କିଏ ସେ ଦେବତା? କାହାକୁ ତପସ୍ୟା କସିଲେ ମୁଁ ହେବି ବଳିଆନ?
ଆରେ ମୂର୍ଖ, ଆରେ ଦେବତା ନୁହେଁ ରେ, ଦେବୀ, ଦେବୀ।
ଦେବର୍ଷି,
ଆରେ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି। ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି। ଆଉ ତାହାଙ୍କ ବଳରେ ହୁଅ ବଳିଆନ, ଆରେ ତାହାଙ୍କ ବଳରେ ହୁଅ ବଳିଆନ, ସେ ମାତାଙ୍କ ପାଦରେ କରି ମିନତି।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି, ଦିଗହରା ପତିତକୁ ତ ତୁମେ ଦେଇଛ ଗର୍ବର ସନ୍ଧାନ। ମୁଁ ଯିବି ଦେବର୍ଷି, ଯାଇ ତପସ୍ୟା କଷିବି ମା ପାତାଳ ଚଣ୍ଡୀଙ୍କ ନିକଟେ। ମୁଁ ଆସୁଛି ଦେବର୍ଷି। ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ଚାଲିଗଲା।